ସ୍ମାର୍ଟ ଚୋରଙ୍କ ସ୍ମାର୍ଟ ଚୋରି, ମାତିଛନ୍ତି ବିଦେଶୀ ଠକ।କରୁଛନ୍ତି ଡିଜିଟାଲ ଚୋରି। ଅଶ୍ଳୀଳ ଫଟୋ ଦେଖାଇ କରୁଛନ୍ତି ବ୍ଲାକମେଲିଂ, ଲୁଟୁଛନ୍ତି କୋଟି କୋଟି ଟଙ୍କା। ଏବେ ସ୍ମାର୍ଟ ରୂପରେ କର୍ମଚାରୀଙ୍କୁ ଚୂନ ଲଗାଉଛନ୍ତି ଡିଜିଟାଲ ଠକ। ଏଣିକି ସ୍ମାର୍ଟ ଯୁଗରେ କରୁଛି ସ୍ମାର୍ଟ ଚୋରି। ଡିଜିଟାଲ ଲୋନ୍ ଆପ୍ ଯୋଜନା କରି ଓଡ଼ିଶା ବଜାରରୁ କୋଟି କୋଟି ଟଙ୍କା ଚଳୁ କରି ନେଇଯାଉଛନ୍ତି ବିଦେଶୀ ଠକ। ବେକାରୀ ଓ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଦେଖାଉଛନ୍ତି ଟଙ୍କାର ପ୍ରଲୋଭନ। ପରେ ସେମାନଙ୍କ ନାଁରେ କମ୍ପାନୀ ଖୋଲି ନିଯୁକ୍ତି ଦେଉଛନ୍ତି ନିର୍ଦ୍ଦେଶକ ପଦରେ। ମାସିକ ଦରମା ଦେଉଛନ୍ତି 30ରୁ 40 ହଜାର ଟଙ୍କା। ଅପରେଟ୍ କରୁଛନ୍ତି ଡିଜିଟାଲ ଠକେଇର ଗୋଲକ ଧନ୍ଦା। ଲୋକଙ୍କ ବିଶ୍ୱାସ ଜିତିବାକୁ ଆପଣାଉଛନ୍ତି ଅଭିନବ ଉପାୟ। ପ୍ରଥମେ ଜମାକାରୀ ଜମା କରିଥିବା ଅଳ୍ପ ଟଙ୍କାକୁ ଦ୍ୱିଗୁଣିତ କରିଦେଉଛନ୍ତି। ଆଉ କିଛିଦିନ ପରେ ଦାବି ମୁତାବକ ଟଙ୍କା ଶୁଝିବାକୁ କହୁଛନ୍ତି। ଏଭଳି ନ କଲେ ସମ୍ପୃକ୍ତ ଜମାକାରୀ କିମ୍ବା ଋଣ ନେଇଥିବା ବ୍ୟକ୍ତିଙ୍କ ଫଟୋକୁ ଅଶ୍ଳୀଳ ଫଟୋ ସହ ଏଡିଟ୍ କରି କରୁଛନ୍ତି ବ୍ଲାକମେଲିଂ। ଲୋକଲଜ୍ଜା ଭୟରେ ସେମାନେ ମାଗୁଥିବା ଟଙ୍କା ଦେଇ ଦେଉଛନ୍ତି ଜମାକାରୀ। ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ ଜମାକାରୀ କିମ୍ବା ଋଣ ଆଶାୟୀଙ୍କୁ ଆକୃଷ୍ଟ କରାଯାଉଛି। ପରେ ଜମାକାରୀ ଆପ୍ଲିକେସନକୁ ନିଜ ମୋବାଇଲରେ ଇନଷ୍ଟଲ କରିବାକୁ କେହି ଟଙ୍କା ଦେଇ ପଞ୍ଜୀକରଣ କରିବାକୁ କହୁଛି। ଜମାକାରୀଙ୍କଠାରୁ ଲକ୍ଷେ ଲକ୍ଷେ ଟଙ୍କା ଚଳୁ କରିବା ପରେ ଆପ୍ଲିକେସନକୁ ବନ୍ଦ କରି ଫୋନ୍ ନମ୍ବର ଫିଙ୍ଗି ଦେଉଛି ସଂସ୍ଥା। ବିଦେଶ ଭ୍ରମଣଠୁ ତାରକା ହୋଟେଲରେ ରହିବା ବ୍ୟବସ୍ଥା ମିଳିବ ବୋଲି ପ୍ରଲୋଭନ ଦେଖାଉଛନ୍ତି ଏଭଳି ଠକ। କୋକ୍, ଜୋଜୋ, କ୍ରେଡିଟ୍ ଗୋଲ୍ଡ ଲୋନ୍ ଓ ଆରୋକ୍ସା ଡିଲ୍ ମଲ୍ଟିଟ୍ରେଡ୍ ଭଳି ସଂସ୍ଥା ଆପ୍ ଜରିଆରେ ଠକିଛି କୋଟି କୋଟି ଟଙ୍କା। ଗତ 3 ମାସରେ 7 ଜଣ ଠକଙ୍କୁ ଗିରଫ କରିଛି EWO। ଠକଙ୍କ ବିଭିନ୍ନ ଆକାଉଣ୍ଟରୁ ଅଚଳ କରାଯାଇଛି 8 କୋଟି ଟଙ୍କା। Bureau report, Prameya.com।